କୁର୍ଲୁଘାଟି ନିକଟରେ ଗଛକୁ ପିଟିଲା କାର୍, ଦୁଇ ମୃତ ଓ ଦୁଇ ଗୁରୁତର। ନବରଙ୍ଗପୁର ଜିଲ୍ଲା କୁର୍ଲୁଘାଟି ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଲା କାର୍। ଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଥିବା ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଆଜି ସକାଳେ ଦିଗି ସଲପାଠାରୁ ବାହାରି ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳର ଚାରିଜଣ ସାଙ୍ଗ ଏକ କାର OD 02 AJ 2461 ଯୋଗେ ନବରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ କୁର୍ଲୁଘାଟି ନିକଟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଗୁରୁତର ଥିବା ଜଣାପଡ଼ିଛି। ଦୁଇ ମୃତକ ହେଉଛନ୍ତି ରିତିକ ବିଷୋୟୀ ଓ ରାଜା ଏବଂ ଆହତମାନେ ହେଉଛନ୍ତି ସୌମ୍ୟରଞ୍ଜନ ନାୟକ ଓ ତ୍ରିପତି କର୍କରା ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ପରଦେଶୀ ସାଗରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।